ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏବେ ବି ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ ତାଣ୍ଡବ ରଚି ଚାଲିଛି। ଏହି ଭାଇରସ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମନ୍ତ୍ରିମଣ୍ଡଳଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ଚିନ୍ତାରେ ରହିଛନ୍ତି। ଦେଶରେ ଓ ରାଜ୍ୟରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ମହାମାରୀ ଭାଇରସରୁ ନିଜର ନାଗରିକଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକଡାଉନ ବା ସଟ୍ଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଲୋକମାନେ ଘରେ ରହି ମହାମାରୀ କରୋନା ଭାଇରସ ସହ ଲଢ଼ିପାରିବେ। ତେବେ ଅନେକ ଦେଶର ବୈଜ୍ଞାନିକ ଏବଂ ଡାକ୍ତରମାନେ ଏହି ମହାମାରୀର ଭ୍ୟାକ୍ସିନ୍ ପାଇଁ ନିଜର ଚେଷ୍ଟା ଜାରି ରଖିଥିବା ବେଳେ ଅଗଷ୍ଟକୁ ଭାରତକୁ ଭ୍ୟାକ୍ସିନ୍ ଆସିପାରେ ବୋଲି କୁହାଯାଉଛି ଏବଂ ଭାରତରେ ପ୍ରଥମ କୋଭିଡ ଟିକାର ମନୁଷ୍ୟଠାରେ ପରୀକ୍ଷଣ ଖୁବ୍ ଶୀଘ୍ର ହୋଇପାରେ। ତେବେ ଭାରତୀୟ ଭେଷଜ ଗବେଷଣା ପରିଷଦ ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ବିବିଆଇଏଲ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ଏହି ଟିକାର ମାନବ ଶରୀର ପରୀକ୍ଷଣ ପାଇଁ 12ଟି ସଂସ୍ଥାକୁ ଆଇସିଏମ୍ଆର୍ ଚିଠି ଲେଖିଛି। ତେବେ ଆଗାମୀ ଦିନରେ ଏହି ଭାଇରସ ସଙ୍କଟ ସୃଷ୍ଟି କରିବା ନିଶ୍ଚିତ ହୋଇଯାଇଛି। ତେବେ ଚୀନର ଉହାନ ସହରରୁ ଆସିଥିବା ମହାମାରୀ କରୋନା ଭାଇରସ ସାରା ପୃଥିବୀରେ ଲୋକଙ୍କର ଜୀବିକାକୁ ଠପ୍ କରିଦେଇସାରିଛି। ନିଜର ଜୀବିକା ହରାଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଚୀନର ଟିକିଏ ଭୁଲ ପାଇଁ ସାରା ବିଶ୍ୱ ତାର ପରିଣାମ ଭୋଗୁଛି। ଯଦି ଚୀନ ଠିକ୍ ସମୟରେ ମହାମାରୀ ସମ୍ପର୍କରେ ଜଣାଇଥାନ୍ତା, ତାହେଲେ ଆଜି ଏଭଳି ଦିନ ଦେଖିବାକୁ ପଡ଼ିନଥାନ୍ତା। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପକ୍ଷରୁ କରୋନା ବାୟୁରେ ବ୍ୟାପୁଥିବା ପ୍ରମାଣିକ ତଥ୍ୟ ଉପରେ ଆକଳନ କରୁଛି। ଏହି ଖବର ପାଇବା ପରେ ସାରା ପୃଥିବୀରେ କୋକୁଆ ଭୟ ସୃଷ୍ଟି ହେବାର ଦେଖାଦେଲାଣି। ତେବେ ପୂର୍ବରୁ 32 ଦେଶର 239 ବୈଜ୍ଞାନିକ ଦାବି କରିଥିଲେ ଯେ କରୋନା ଭୂତାଣୁ ବାୟୁ ଦ୍ୱାରା ବ୍ୟାପିପାରେ। ଏନେଇ ଶୀଘ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆବଶ୍ୟକ ମାର୍ଗଦର୍ଶିକା ଜାରି କରୁ ବୋଲି ବୈଜ୍ଞାନିକମାନେ କହିଥିଲେ। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଟେକ୍ନିକାଲ ମୁଖ୍ୟ ଡକ୍ଟର ବେନେଡେଟା ଆଲେଗ୍ରାଞ୍ଜି କହିଛନ୍ତି ଯେ କରୋନା ବାୟୁରେ ବ୍ୟାପିଥିବାର ତ ପ୍ରମାଣ ତ ମିଳୁଛି, ତେବେ ଏହା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଜ୍ଞାନିକ କଥାକୁ ଗୁରୁତ୍ୱ ଦେଇ ଏହାର ସତ୍ୟାସତ୍ୟକୁ ଖୋଜାଖୋଜି କରୁଛନ୍ତି। କରୋନା ମହାମାରୀ ସଂକ୍ରମଣ ନେଇ ବିଭିନ୍ନ ଦେଶର ସରକାର ଭୟଭୀତ ହୋଇଯାଇଛନ୍ତି। ତେବେ ଯଦି ମହାମାରୀ କରୋନା ଭାଇରସ ବାୟୁ ଦ୍ୱାରା ବ୍ୟାପୁଥାଏ, ତାହେଲେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିବ। ଆଉ ଏହି ଭୟରେ ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରିବେ, ଯାହାଫଳରେ ସବୁ କ୍ଷେତ୍ରରେ ମାନ୍ଦା ଅବସ୍ଥା ଦେଖାଯିବ। ତେବେ ଅର୍ଥ ଆସିବା ଯଦି ଠପ୍ ହୋଇଯାଏ, ତାହେଲେ ଲୋକେ ସେତେବେଳେ କ'ଣ କରିବେ ତାହା କହିହେବନି। ଏବେ ବି କରୋନା ଭାଇରସ ଆତଙ୍କ ସାରା ବିଶ୍ୱରେ ଖେଳାଇ ଚାଲିଛି। ଅନ୍ୟପଟେ 2021 ଫେବୃଆରୀ ସୁଦ୍ଧା ପ୍ରତିଦିନ ଦେଶର କରୋନା ସଂକ୍ରମଣ ସ୍ଥିତି ଏଭଳି ରହିବ ବୋଲି ରିପୋର୍ଟରେ ଦର୍ଶାଯାଉଛି। ତେବେ 84 ଦେଶରେ ହୋଇଥିବା କରୋନା ସଂକ୍ରମଣ ତଥ୍ୟ ଆଧାରରେ ରିପୋର୍ଟ ପ୍ରସ୍ତୁତ ହୋଇଛି। ତେବେ ଆମେରିକାରେ ପ୍ରତିଦିନ 95,000 ନୂଆ ଆକ୍ରାନ୍ତ ଚିହ୍ନଟ କରାଯିବାର ଆଶଙ୍କା ରହିଥିବା ବେଳେ ଦକ୍ଷିଣ ଆଫ୍ରିକାରେ 21,000 ଏବଂ ଇରାନରେ 17,000 କରୋନା ଆକ୍ରାନ୍ତ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।